ସହରାଟିକରା ମଡେଲ ମାର୍କେଟ ଉଦ୍ଘାଟନ କଲେ ଅତାବିରା ବିଧାୟକ। ଆଜି ମଙ୍ଗଳବାର ସକାଳ 10ଟାରେ ଚାଷୀମାନଙ୍କ ଧାନ ବିକ୍ରୟର ସୁବିଧା ପାଇଁ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସହରାଟିକରା ମଡେଲ ମାର୍କେଟର ଶୁଭ ଉଦ୍ଘାଟନ କରିଛନ୍ତି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ନଡ଼ିଆ ପିଟି ଉଦ୍ଘାଟନ କରିବା ସମୟରେ ସହରାଟିକରା ମାର୍କେଟ ଇନଚାର୍ଜ ରବି ଥପା, ମଣ୍ଡଳ ସଭାପତି ବଜରଙ୍ଗ ମଲ୍ଲିକ, କ୍ଷୀରେଶ ମହାକୁର, ଧନେଶ୍ୱର ପାଢ଼ୀ, ପୁଷ୍ପକ ଗାଇଗରିଆ, ପୂର୍ବତନ ଭେଡ଼େନ ବ୍ଲକ ଚେୟାରମ୍ୟାନ୍ ସୁଜାତା ପ୍ରଧାନ, ସ୍ୱାଧୀନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଭେଡ଼େନ ବ୍ଲକ ଅଧୀନ ବକଟି, ଚିଚିଣ୍ଡା ଓ କୁଦପାଲି ଗ୍ରାମରେ ମଧ୍ୟ ଧାନ କ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ଅତାବିରା ବିଧାୟକ।
ବୋଲି ନୂଆ ଗୋଦାମଟେ କରିଛନ୍। ଆମର ଚାଷୀମାନଙ୍କର ବିଶ୍ରାମ ଗୃହ ନା ଥାଇ, ସେଟା ଗୋଟେ ବନେଇଛନ୍ ଆଉ ତାଙ୍କର ଅଫିସ୍ ବି ବନେଇଛନ୍। କିନ୍ତୁ ଗତ ବର୍ଷ ଯେନ୍ ଅସୁବିଧା ମାନେ ଥିଲା କି ଘର ଦ୍ୱାର ବନେଇଲେ କି ଜାଗା ବନେଇଲେ, ଧାନ ରଖବାର ଜାଗା ବନେଇଲେ, ସେ ସବୁ ସମାଧାନ ତ ନାହିଁ ଯେ ଗଲା ଥର ଯେନ୍ ଟୋକନ ସମସ୍ୟା ଥିଲା, ଫେର୍ 6 ମାସ ଆରେ ସିଜନ୍ କି ଆର୍ ଏନ୍ତା ସମସ୍ୟା ନା ବୋଲି କହିଥିଲେ, ଫେର୍ ବି ଏଥର ବି ସେ ସମାନ ପରିସ୍ଥିତି ହେଇଛେ। ଯାର ଧାନ ୟାନି ଅମଲ ହେଇ ସାରିଲାନ, ତାର ଟୋକନ ନାଇନ, ଆର୍ ଯାର ଟୋକନ ଅଛି ତାର ଧାନ ଅମଲ ନୁହେଁ ହେଇ ସାରିଥାଏ। ଆର୍ ଗୋଟେ ଇହାନି କହୁଛେ କି ସ୍ୟାଟେଲାଇଟ୍ ସର୍ଭେ କହୁଛେ, ସ୍ୟାଟେଲାଇଟ୍ ସର୍ଭେ କହୁଛେ, ଆର୍ ଯେନୁ ଧାନ ତାମାନେ ଚାଷ ହେଇଛେ ବି ସେଟା କଟି ଯାଉଛେ, ଧାନ କାର୍ଡ ମାନେ କଟି ଯାଉଛେ। ଆର୍ ସେଟା ତାମାନେ କହୁଛନ୍ କି ଅଟୋମେଟିକ୍ କଟି। ଯେତେବେଲେ ଯାଇକରି ଆମେ କହୁଛୁ ସୋସାଇଟି ପାଇଁ କି ଯେ ଆମର ଜମିନ କେତେ କଟି ହେଇଛେ, ଯଦି ଅଧା ଏକର 30 ଦିନ କଟି ହେଇଛେ ବେଲେ, ସେଟା କହୁଛନ୍ କି ତାମାନେ କି ଏଇଟା ସ୍ୟାଟେଲାଇଟ୍ ସର୍ଭେ ହଉଛନ୍। ସେ ସ୍ୟାଟେଲାଇଟ୍ ସର୍ଭେ ହଉଛେ ଆର୍ ଫେର୍ ଏବେ ଧାନ କାର୍ଡ ଆସି ସାରିଲାନ ଆର୍ 4 ଦିନ ହଉଛେ। ଆମେ ଯାହା ଦେଖିଲୁ କି ସେନକେ ସ୍ୟାଟେଲାଇଟ୍ ସର୍ଭେ କରିଯାଇଥିଲେ ଦୁଇ ତିନିଟା ପିଲା, ଆମର ଦାଦା ଘର ଗୋଟେ କିଟକି ଯାଇଥିଲେ ଯେ ଚାଷ ହେଇଛି କି ନାଇଁ ହଉଛି ବୋଲି ଦେଖି ଯାଇଥିଲେ। ବେଲେ ସେ ଧାନ କାର୍ଡ ଆସି ସାରବାର ଯଦି ଦେଖିଯିବେ ସେମାନେ, ଫେର୍ କାଣା ଧାନ କାର୍ଡ କାଣା ଚେଞ୍ଜ ହେଇଯିବା କେଁ? ଯେତେ 60 କୁଇଣ୍ଟାଲ ହେଲେ କାଣା ଫେର୍ 70 କୁଇଣ୍ଟାଲ ହେବା କେଁ ଆରୁ? ବେଲେ ଏମାନଙ୍କର ସବୁ ପ୍ରସ୍ତାବ ହିଁ ଫେଲ୍। ଏମାନଙ୍କର ଯେନ୍ ପରିସ୍ଥିତିରେ ଯେନ୍ ପ୍ୟାଟର୍ନ ଏମାନେ କରୁଛନ୍ କାମଟା କିନି, ଇଟାକେ ହିଁ ବଦଲାବାର ପଡ଼ବା। ଚାଷୀ ପୁରା ଯେଭେ ତାର ଧାନ ବିକି ବୋଲି ଡେଟ୍ ଦଉଛେ, ପୁରା ସେଟାକେ ଭଲସେ ଦେଖିକରି ତାର ସେ ଯେନ୍ ଲେଖିକରି ଦଉଛେ ତାକେ ଦେଖିକରି ସେ ଟାଇମ୍କେ ତାକେ ଦିଆଯାଉ। ଆମେ ବିଧାୟକକେ କହିଲୁ ଯେ ଆମର ଧାନ କେନ୍ତି ବିନା ତାପନେ ତ ପହଲା ବିଧାୟକ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା କଟିଂ ଛଟିଂରେ ଧାନ ଯିବା, ବିନା ଦଲାଲ ମୁକ୍ତରେ ଧାନ ଯିବା ଆର୍ ସୁରୁଖୁରୁରେ ଧାନ ଯିବା। ସେ କଥା ଫେର୍ ଆମେ ତାକୁ କହିଲୁ ଯେ ସେ ବି ନିଜେ କଥା ଦେଇଛନ୍ ଯେ ଯେନ୍ତି ପୁରା ବିନା କଟିଂ ଛଟିଂ ଯିବା, ପୁରା ଦଲାଲ ମୁକ୍ତ ଯିବା, ଧାନ ସବୁ ସୁରୁଖୁରୁରେ ଉଠବା ବୋଲି। ଦେଖୁ ପହଲା କାଲି ତ ମାର୍କେଟ ଖୁଲୁଛେ, ମାର୍କେଟ ଖୁଲୁ, ଧାନ ପଡୁ, ତାପରେ ଦଲାଲ ଆସୁଛନ୍ କି ଯେନ୍ତା ସୁରୁଖୁରୁରେ ଯାଉଛେ ନା ଧାନ ବିକ୍ରି କାଣା କହିପାରମା। ଧାନ ବାଲା ଆସୁ, ପଡୁ, କାଣା ହଉଛେ ପରିସ୍ଥିତି ଦେଖମା, ତାରପରେ କହମା ତାପରେ।
କିଛି ତରବର ନାହିଁ। ଆମେ ଯେହେତୁ ଆସନ୍ତାକାଲି ର ନିଷ୍ପତ୍ତି ନିଆଯାଇଛି, 14 ତାରିଖରେ ପ୍ରତ୍ୟେକ ମଣ୍ଡି ଖୋଲବାର କୁହାଯାଇଛି। ଆଜି ଆମେ ମଣ୍ଡି ନାଇଁ ଖୋଲି, ଆଜି କାର୍ଯ୍ୟାଳୟ ର ଉଦ୍ଘାଟନ କରାଯାଇଛି ଗୋଟେ। ଆଉ କୃଷକମାନଙ୍କର ଲାଗି ସୁବିଧାରେ ସେମାନେ କେନ୍ତା ରହିପାରିବେ, ତାର ଲାଗି ସେ ଯେନ୍ କୃଷକ ଭବନଟା କରାଯାଇଛି, ତାର ଆଜି ଉଦ୍ଘାଟନ ହେଇଛି। ତ କୃଷକଙ୍କର ମୁହେଁ ଯେନ୍ ହସିଟା ଅଛି, ସେଟା ଦ୍ୱିଗୁଣିତ କରବାର୍ ଲାଗି ଆମେ ଚାହିଁଥିଲୁ। ଡବଲ ଇଞ୍ଜିନ୍ର ସରକାର, ଲୋକେ ଭୋଟ ଦେଇଛନ୍, ଚାଷୀମାନେ ସମସ୍ତେ ଭୋଟ ଦେଇଛନ୍। ଓଡ଼ିଶାରେ ସରକାର ହେଇଛେ, ଦିଲ୍ଲୀରେ ସରକାର ହେଇଛେ। ତ 14 ତାରିଖ ଆଗରୁ ଗୋଟେ ଜଶ୍ନ ମନାଉଛନ୍, ଫେର୍ 14 ତାରିଖ ଆଉ ଗୋଟେ ଯାତ୍ରା କରିବେ। ତ ଚାଷୀ ପ୍ରତ୍ୟେକ କ୍ଷେତ୍ରରେ ତାର ମୁହଁରେ କେନ୍ତା ହସ ଆସବା, ତାର ରୂପକେ ନେଇକରି ଆମେ ଆଜି କାର୍ଯ୍ୟାଳୟ ହଉ, କୃଷିଙ୍କର ଲାଗି ସେ ବିଶ୍ରାମ ଗୃହ ହଉ, ଏସବୁର ଉଦ୍ଘାଟନ ଉତ୍ସବ ଆସିଥିଲା। ମାର୍କେଟ ୟାର୍ଡ କାଲ ଖୋଲବା। ଆମେ ଚାହିଁମୁ, ଆଜି ସବୁ ଚାଷୀମାନଙ୍କର ସାଙ୍ଗେ ବି ଆଲୋଚନା କରୁଛୁ ଯେ ପ୍ରତ୍ୟେକ ଚାଷୀ ତାର ଧାନ ବିକ୍ରି କରିପାରୁ ଆଉ ତାର ଉଚିତ ମୂଲ୍ୟ ଯେନ୍ଟା 3100 ଟଙ୍କା ଲେଖା ସେ ପାଇପାରୁ। ଏଇଟା ଆମର ନିଶ୍ଚିତ ରୂପରେ ଯାହା ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା, ମୋହନ ମାଝୀଙ୍କର ସରକାରର ଯେନ୍ଟା ପ୍ରତିଶ୍ରୁତି ଥିଲା ଯେ ଆମେ ଯେତେବେଳେ ନିର୍ବାଚନରେ ଆମର ସରକାର ଆସବା, ସେତେବେଳେ ଆମେ ପ୍ରତ୍ୟେକ ଚାଷୀଙ୍କର ପର କୁଇଣ୍ଟାଲ 3100 ଟଙ୍କା ଲେଖା ଆମେ ଧାନ ବିକ୍ରି କରାମୁ ବୋଲିକରି।
ନିର୍ବାଚନ ସମୟରେ
ଆଉ ଗଲା ସିଜନରେ ବି 3100 ଟଙ୍କା ଲେଖା ଚାଷୀ ପାଇକରି ଖୁସି ଅଛନ୍। ପାଖାପାଖି ଗୋଟେ ଚାଷୀର ଘରକେ ମିନିମମ୍ ତ 50,000 ଟଙ୍କା ଅଧିକା ଦେଇଛି ମିନିମମ୍ଟା। ତ ସେନ୍ତା ଇ ଖେଡ଼ ବି ଆମର ପ୍ରତ୍ୟେକ ଚାଷୀ 3100 ଟଙ୍କା ଲେଖା ପାଇବେ ଆଉ ଚାଷୀ ଫେର ଖୁସି ହିଁ ରହିବେ। ଯାହା କହିଥିଲୁ, କଥା ଦେଇ କଥା ରଖିଲେ ମୋହନ ମାଝୀଙ୍କ ସରକାର। 10 ମାସର ଗୋଟେ ସରକାର 24 ବର୍ଷ ଧରିକରି ଦଲାଲ ରାଜ ଚଲେଇଥିଲା, ଗୋଟେ ଲୁଟୁଥିଲେ ମାର୍କେଟ ୟାର୍ଡ ମାନଙ୍କୁ ଯାଇକରି ଚାଷୀକେ ଲୁଟା ଯାଉଥିଲା, ଚାଷୀଙ୍କର ଲାଗି କେନ୍ସି ସୁବିଧା ନ କରାଯାଉଥାଏ। ଆଜି ଆପଣ ଦେଖିବେ, ଆଜି ଯେନ୍ କହିଲେ ଆଜି କାଇଁ କରି ତରବର, କାଲି ଯେତେବେଲେ ଚାଷୀ ଜାଗାକେ ଆସିବେ, ସେମାନେ ରହିବେ କେନୁ, ବସବେ କେନୁ? ତ ଯେନ୍ଥିର୍ ଲାଗି ଆଜି ଆମେ କାର୍ଯ୍ୟାଳୟକେ ବି ଉଦ୍ଘାଟନ କଲୁ, ବିଶ୍ରାମ ଗୃହକେ ବି ଉଦ୍ଘାଟନ କଲୁ। ଲୋକ ଚାଷୀ ଯେନ୍ ଆସିବେ, ସେମାନଙ୍କୁ ପାଏନ୍ ଟିକେ ଠିକ୍ ହିସାବରେ ପିଇ ପାରୁଥିବାର କଥା। ତ ମଣ୍ଡିକେ ଯେତେବେଳେ ଚାଷୀ ଆସୁଛେ, ଚାଷୀ ଇନୁ ଖୁସିରେ ଆସବାର କଥା ଆଉ ଇନୁ ଖୁସିରେ ଯିବାର କଥା, ସେ ବ୍ୟବସ୍ଥା କେନ୍ତା କରି ଠିକ୍ ହେବା ତାର ଉପରେ ଗୁରୁତ୍ୱ ଆମେ ଦଉଛୁ। ଟୋକନ ଗଲାଥର ବି କଥା କହିଥିଲେ, ଆଉ ଯେନ୍ଥିର୍ ଲାଗି ବୋଧହୁଏ ଇତିହାସରେ କେବେ ଯେନ୍ଟା ନାଇଁ ହେଇଥାଇ, ଟୋକନର ପାୱାରଟା ଦେବାର୍ ଲାଗି କଲେକ୍ଟରଙ୍କୁ ପାୱାର ଦିଆଗଲା ଆଉ ଟୋକନର ଅବଧିକେ ବି ବଢ଼ାଗଲା। ଯେନ୍ଟା 7 ଦିନ ଥିଲା ସେଟା ଫେର୍ 15 ଦିନ କରି ଦିଆଗଲା। ତ କେନ୍ସି ଚାଷୀର ଟୋକନ ଯଦି ନାଇଁ ଆସି ତ ଘବରାବାର କିଛି ନାଇନ, ଟୋକନର ବ୍ୟବସ୍ଥା କରାଯାଉଛେ ଆଉ ପୂର୍ଣ୍ଣ ମାତ୍ରାରେ ସେଟା ଜିଲ୍ଲାରେ ରହିଗଲା। ତ ଚାଷୀ ଗଲାଥର ବି ସେଇ ଟୋକନର କଥା କହିଥିଲେ, କେନ୍ସି ଚାଷୀର ଟୋକନ ନା ତ ଲ୍ୟାପ୍ସ ହେଲା ନା ତ ଟୋକନ ଲାଗି କେନ୍ସି ଧାନ ବିକ୍ରି ନା କରିଥିବା ଏନ୍ତା କେନ୍ସି ଚାଷୀର ଅଭିଯୋଗ ଆସିଲା। ଆପଣ ଦେଖିଥିବେ ଗଲା ଥର ପ୍ରଥମ କରି କରି ଯେତେବେଲେ ଆମର ସରକାର ଆସିଲା ଆଉ 3100 ଟଙ୍କାର ଯେତେବେଳେ କଥା ବି ପଡ଼ିଲା ଆଉ ପ୍ରତ୍ୟେକ ଜାଗାକେ ଯାଇକରି ଚାଷୀଙ୍କ ଜାଗାକେ ଯେତେବେଳେ ପହଞ୍ଚିଥିଲୁ, ଗୋଟେ ସିଜନ୍ ଯେନ୍ଟା କି କୌଣସି ଚାଷୀ ଅତାବିରା ନିର୍ବାଚନ ମଣ୍ଡଳୀରେ ଧାନ କିଣା ବିକ୍ରିୟାକେ ନେଇକରି ରାଜରାସ୍ତାକେ ନା ଉତରିଥିଲେ।
ଚାଷୀ ସଂଖ୍ୟା ବି ବଢ଼ିଛେ, 90-92 ହଜାର ଚାଷୀ।
ଔଷଧ ହଉଛନ୍ ଚାଷୀ 3100 ଯେତେବେଳେ ପାଇଲେ, କିଛି ଲୋକ ଧାନ ଚାଷ କରବାର ପାଶରି ଦେଇଥିଲେ। ଏବେ ଧାନ ଚାଷରେ ଯଦି 3100 ଟଙ୍କା ଲେଖା ମିଲୁଛେ ତ ନିଶ୍ଚୟ ଚାଷୀ ସଂଖ୍ୟା ବି ବଢ଼ବା।
ଆପଣ କେନ୍ ହେଇଥିଲେ, ଆପଣଙ୍କର ଅଭିଯୋଗ କାଣା ଥିଲା?
ଆଜ୍ଞା, ଆମେ ଉଦୟପୁରରୁ ଆସିଥିଲୁ ଆରୁ ମାନ୍ୟବର ବିଧାୟକ ନିକେ ଆସିଥିଲେ, ତାଙ୍କର ନିକେ ଭେଟ କରବାର୍ ଲାଗି। ଆମେ 4 ବରଷ ହେଲାନ, ନାଇଁ, 4 ଖେଡ଼ ହେଲାନ ଧାନ ଘିନୁଥିଲୁ ଆର୍ ଆମର କାଗଜ ପତ୍ର ସବୁ ଠିକ୍ ଥିବା ସତ୍ତ୍ୱେ ଆମକୁ କାଟି ଦିଆ ହେଇଛି। ସେଥିର୍ଲାଗି ଆମେ ତାଙ୍କର ନିକେ ଭେଟ କରବାର୍ ଲାଗି ଆସିଥିଲୁ।
କାଣା କହିଲେ?
ସେ କହିଲେ କି 2 ମାସ ଯାଉ ଆରୁ ଆରେ ସିଜନକେ ଆପଣମାନଙ୍କୁ ରଖା ହେବା ବୋଲିକିରି କହିଛନ୍।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।